କଟକ ଏସସିବିରେ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ରୋଗୀଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଶେଷ କରି ସରକାରୀ ମେଡିକାଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟଣା ପରେ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଏସ୍ପି ପ୍ରତୀକ ସିଂ ନିଜେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯାଇ ଆଇସିୟୁ, ଓଟି, ମହିଳା ଓ ଶିଶୁ ବିଭାଗ ସହ ବିଭିନ୍ନ ୱାର୍ଡ ପରିଦର୍ଶନ କରି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ତେବେ କେତେକ ସ୍ଥାନରେ ଅସୁରକ୍ଷିତ ଭାବରେ ଇଲେକ୍ଟ୍ରିକ୍ ତାର ଥିବାରୁ ଏହାକୁ ତୁରନ୍ତ ବଦଳାଇବାକୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆହୁରି ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କିଭଳି ନିଆଯାଇପାରିବ, ସେ ନେଇ ଏକ ରିପୋର୍ଟ ଦେବାକୁ ପୁରୀ ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha digital news.
ଯୋଉ ଜାଗାରେ ଛୋଟ ମୋଟ ଯାହା ଅସୁବିଧା ଅଛି, ଆମେ ତାକୁ ନୋଟ କରି ରଖୁଛୁ ଏବଂ ଏ ବିଷୟରେ ବିଶେଷ ଭାବରେ ଆମେ ଗୋଟେ ତଥ୍ୟ ଉପସ୍ଥାପନ କରିବୁ।
କଣ ସଜେସନ ଦେଲେ ଆଜି ହସ୍ପିଟାଲ କର୍ତ୍ତୃପକ୍ଷ?
ନାଇଁ, ଆମେ ଚାଲିଛି ବର୍ତ୍ତମାନ, ଆମେ ସବୁ ଦେଖି ସାରିଲୁଣି। ତାର ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି ଆମେ ଦବୁ। ସବୁ ଏକ୍ସଟିଙ୍ଗୁଇସର ଲାଗିଛି ଚାରିଆଡେ, ଆଉ ଏ ବିଷୟରେ ଆଲୋଚନା କରିକି ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବୁ।
ବିଲ୍ଡିଂ ଆପଣ ଦେଖୁଛନ୍ତି ଅଛି ଏଠି, କେମିତି ହଠାତ୍ ଗୋଟେ ଘଟଣା ହେଲେ ଧର ଆପଣ ଟିମ୍ ପହଞ୍ଚିବା ପୂର୍ବରୁ ତାଙ୍କୁ କଣ କୁହାହେଲା, କେମିତି?
ହଁ, ଏଠି ଯୋଉ ହାଇରାଇଜ ବିଲ୍ଡିଂଟା ଅଛି, ସେଥିରେ ରାମ୍ପ ସିଷ୍ଟମ ଅଛି। ଆମେ ଅଗ୍ନିକାଣ୍ଡ ସମୟରେ ଲିଫ୍ଟ ନ ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ପରାମର୍ଶ କଲୁ ଏବଂ ଯୋଉ ଏକ୍ଜିଟ ରୁଟ୍ ଅଛି, ତାକୁ କେମିତି ସଠିକ ଭାବରେ ୟୁଜ କରାଯାଇ ପାରିବ। ଏବଂ ଆମେ ପ୍ଲାନ୍ କରୁଛୁ ଯେ ଆସନ୍ତାକାଲି ଆଉ ଆଗାମୀ 3 ଦିନ ଭିତରେ ଫେଜ୍ ୱାଇଜ ଆମେ ମକ୍ ଡ୍ରିଲ୍ କରିକି ସମସ୍ତଙ୍କୁ କେମିତି ଅଗ୍ନି ନିର୍ବାପନ କରାଯାଇ ପାରିବ, ତା ବିଶେଷରେ ସାମ୍ୟକ ଜ୍ଞାନ ଠାରୁ ଆରମ୍ଭ କରି ବିଶେଷ ଜ୍ଞାନ ପର୍ଯ୍ୟନ୍ତ ସବୁ ଜିନିଷ ଦବୁ, ସୋ that ସେମାନେ ଫାଷ୍ଟ ଏଡ୍ ଫାୟାର ଫାଇଟିଂ କରିକି ଅଗ୍ନିଟାକୁ ଫାଷ୍ଟ ମାନେ ଇନସିପିଏଣ୍ଟ ଫେଜରେ ତାକୁ ଏକ୍ସଟିଙ୍ଗୁଇଶ କରିପାରିବେ।
ଏବେ ଆଉ କୋଉ କୋଉ ଏରିଆ ଆଜି କିଛି ଅଛି କି କାର୍ଯ୍ୟକ୍ରମ ନା ଖାଲି?
ଆମେ ଡିଏଚଏଚ୍ ପୁରୀକି କଭର କରିକି ଆଗେ ଦେଖିଦଉ। ତାପରେ ଆଗାମୀ ଦିନରେ ସବୁ ହସ୍ପିଟାଲ ଗୁଡାକ ଆମେ ତଦନ୍ତ କରି ଦେଖିବୁ ଯେ ଜିନିଷ ପ୍ରକୃତରେ ସବୁ ଠିକଠାକ ଅଛି କି ନାହିଁ, ସେ ବିଷୟରେ ବ୍ୟାପକ ଭାବରେ କରିବୁ।
ସାର୍, କଟକ ଏସସିବିରେ ଯେଉଁଭଳି ଅଭାବନୀୟ ଘଟଣା ଘଟିଛି, ତାପରେ ପୁରୀ ମେଡିକାଲକୁ ଆପଣ ମଧ୍ୟ ଆସିକି ଯାଞ୍ଚ ପୁରା କରୁଛନ୍ତି। ସାର୍, କେମିତି ରହିଛି ପୁରା ପ୍ରକ୍ରିୟା?
ଦେଖନ୍ତୁ, ଏଠି ମେଡିକାଲରେ ଆଜି ଗୋଟେ ଜଏଣ୍ଟ ଟିମ୍ ଆସିଥିଲା। ସେଥିରେ ଆମର ଏସପି ମହୋଦୟ, ତା ଛଡା ଏଏଫଓ ଏବଂ ବିଭିନ୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଅଫିସିଆଲ୍ସ, ହସ୍ପିଟାଲ ମ୍ୟାନେଜର ସମସ୍ତେ ଆଜି ଏଠି ରହିକି ଆମେ ଗୋଟେ ନିରୀକ୍ଷଣ କରିଥିଲୁ, କ'ଣ ସିଚୁଏସନ ଅଛି, କୋଉ କୋଉ ଜାଗାରେ ଗ୍ୟାପ୍ସ ଅଛି, ତାକୁ କେମିତି ଜଲ୍ଦି ଫିଲ୍ଅପ୍ କରିବା, ସେଇଟାକୁ ବି ଆମେ ପ୍ଲାନ୍ କରୁଛୁ। ଚାରିଆଡ଼େ ଆମର ଫାୟାର ଯୋଉ ଏକ୍ସଟିଂଗୁଇସର୍ସ ଗୁଡ଼ା, they are in place ଏବଂ ଆମର ଫାୟାର ଟିମ୍ ଏଠି ଆସିକି ସବୁ ଜିନିଷ ଯାଞ୍ଚ ମଧ୍ୟ କରୁଛନ୍ତି, ଲୋଡ ଫ୍ୟାକ୍ଟର ବି ଯାଞ୍ଚ କରୁଛନ୍ତି। ତ ଏବେ ପର୍ଯ୍ୟନ୍ତ ଏଠି ଯାହା ବି ସିଷ୍ଟମ ଅଛି, everything is under control। ଆଉ ଆଗକୁ ମଧ୍ୟ ଯାହା ଯାହା ବି ଫାୟାର ଡିପାର୍ଟମେଣ୍ଟର ପରାମର୍ଶ କ୍ରମେ ଯାହା ବି ଆମର ଆଡିସନାଲ ଆମର ଏଠି ଲାଗିବ ସିଷ୍ଟମ, ତାକୁ ଆମେ ଖୁବ ଶୀଘ୍ର
ଫାୟାର ସବୁ ସାର୍।